ଦୀପାବଳି ପୂର୍ବରୁ ବାଣ ଗୋଦାମ ଉପରେ ବଡ଼ ଧରଣର ରେଡ୍ କରାଯାଇଥିବାର ସୂଚନା ରହିଛି। ତେବେ ବାଘମାରୀ ପୋଲିସ ଏ ବଡ଼ ରେଡ୍ କରିଛି। ଖୋର୍ଦ୍ଧାରେ ନୂଆ ଏସ୍ପିଙ୍କ ଦାୟିତ୍ୱ ଗ୍ରହଣ ପରେ ବେଆଇନ ବାଣ କାରବାର ଉପରେ ଏହା ହେଉଛି ବଡ଼ ଧରଣର ରେଡ୍। ଆଗକୁ ଆଲୋକର ପର୍ବ ଦୀପାବଳି ଥିବାବେଳେ ଏହା ପୂର୍ବରୁ ଟ୍ରକ୍ ଟ୍ରକ୍ ବାଣକୁ ବେଆଇନ ଭାବରେ ଗଚ୍ଛିତ କରି ରଖାଯାଇଥିଲା ବେଳେ ଏସ୍ପିଙ୍କ ନିର୍ଦ୍ଦେଶରେ ଏସ୍ଡିପିଓଙ୍କ ନେତୃତ୍ୱରେ ବାଘମାରୀ ପୋଲିସ ଏବଂ ଖୋର୍ଦ୍ଧା ଦେଖିବା କି ଆଦର୍ଶ ଥାନା ପୋଲିସ ଏହି ରେଡ୍ କରିଛି। ରେଡ୍ ସମୟରେ 15 ଲକ୍ଷ ଟଙ୍କାର ବାଣ ଜବତ କରାଯାଇଥିବା ବେଳେ ଜଣଙ୍କୁ ଅଟକ ରଖାଯାଇଛି। ଜବତ ବାଣକୁ 3ଟି ମିନି ଟ୍ରକ୍ ଏବଂ ଗୋଟିଏ ଟାଟା ଏସିରେ ଲୋଡ୍ କରାଯାଇଥିବା ଏସ୍ପି କହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନାର ଲେଖନପୁର ଗାଁଠାରୁ ଅଳ୍ପ ଦୂରରେ ଏକ ଟ୍ରକ୍ରେ ବାଣ ଗଚ୍ଛିତ ଥିବାବେଳେ ତାକୁ ପୋଲିସ ଜବତ କରିଛି ଏବଂ ସେ ଗାଁରୁ ଦେଖିବା କି ବାଣ ତିଆରିର ଏକ କୁଟୀର ଶିଳ୍ପ ଘରେ ବିନା ଅନୁମତିରେ ବାଣ ତିଆରି କରାଯାଉଥିବା ନେଇ ଅଭିଯୋଗ ହୋଇଥିଲା। ଭିନ୍ନକ୍ଷମ ଅଧିକାର ଅଧିନିୟମ 2016 ସମ୍ପର୍କରେ ସଠିକ୍ ଜ୍ଞାନ ଏବଂ ସଚେତନତା ହିଁ ଭିନ୍ନକ୍ଷମମାନଙ୍କ ପାଇଁ ସଠିକ୍ ନ୍ୟାୟ ପ୍ରଦାନ କରିପାରିବ ବୋଲି କେନ୍ଦୁଝରରେ ଜିଲ୍ଲାସ୍ତରୀୟ ଭିନ୍ନକ୍ଷମ ଅଧିକାର ସଚେତନତା ଶିବିରରେ ମତ ପ୍ରକାଶ ପାଇଛି। କେନ୍ଦୁଝରର ଦରବାର ହଲ୍ଠାରେ ଥିବା ରାଜ୍ୟ ଭିନ୍ନକ୍ଷମ ଆୟୁକ୍ତ ଏବଂ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଭିନ୍ନକ୍ଷମଙ୍କର ଅଧିକାର ଅଧିନିୟମ 2016 ଉପରେ ଏକ ସଚେତନତା ଶିବିର ଏକ କ୍ୟାମ୍ପ କୋର୍ଟ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ବିପ୍ଳବ କେଶରୀ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିରରେ ରାଜ୍ୟ ଭିନ୍ନକ୍ଷମ ଆୟୁକ୍ତ ଦେଖିବା କି ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଥିଲେ। ଭିନ୍ନକ୍ଷମଙ୍କ ଅଧିକାର ଏବଂ ସରକାରୀ ଯୋଜନା ସମ୍ପର୍କରେ ବିସ୍ତୃତ ଭାବରେ ତୃଣମୂଳ ସ୍ତରରେ କାମ କରୁଥିବା କର୍ମଚାରୀ ଏବଂ ସ୍ୱେଚ୍ଛାସେବୀ ସଂଗଠନ ପ୍ରତିନିଧିମାନଙ୍କର ଏବଂ ତା ସହିତ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ସେମାନେ ମୁଖ୍ୟ ସ୍ରୋତରେ କେମିତି ସାମିଲ ହୋଇପାରିବେ ସେ ନେଇ ମଧ୍ୟ ମତ ପ୍ରକାଶ ପାଇଛି। ପାର୍ବଣ ପାଇଁ ଶକ୍ତିପୀଠ ସମେତ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା ବେଶ ଧୁମଧାମରେ ଚାଲିଛି। ପାରଳାଖେମୁଣ୍ଡି ସମେତ ବିଭିନ୍ନ ସାରା ଗଜପତି ଜିଲ୍ଲା ଉତ୍ସବ ମୁଖର ହୋଇପଡ଼ିଛି। ତେବେ ପାରଳାଖେମୁଣ୍ଡିରେ ମାଙ୍କର ଦେଖିବା କି ସ୍ୱତନ୍ତ୍ରତା ରହିଛି। ବର୍ଷ ସାରା ଏହି ମନ୍ଦିର ବନ୍ଦ ରହୁଥିବା ବେଳେ ମୂଳାଷ୍ଟମୀ ଦିନ ଏହି ପୀଠରେ ଖୋଲାଯାଇଥାଏ। ପ୍ରାୟ 16 ଦିନ ଧରି ମାଙ୍କର ପୂଜାର୍ଚ୍ଚନା କରାଯିବା ସହିତ ଦଶହରାର ବିଳମ୍ବିତ ରାତିରେ ମାଙ୍କ ପୀଠରେ ଏକ ନଡ଼ିଆକୁ ରଖି ପୁଣି ବନ୍ଦ କରିଦିଆଯାଇଥାଏ। ବର୍ଷ ସାରା ଏହି ମନ୍ଦିର ବନ୍ଦ ରହୁଥିବା ବେଳେ ମୂଳାଷ୍ଟମୀ ଦିନ ଏହି ପୀଠକୁ ଖୋଲାଯାଇଥାଏ। ପ୍ରାୟ 16 ଦିନ ମାଙ୍କର ପୂଜାର୍ଚ୍ଚନା କରାଯିବା ପରେ ଦଶହରାର ବିଳମ୍ବିତ ରାତିରେ ମାଙ୍କ ପୀଠରେ ଏକ ନଡ଼ିଆକୁ ରଖି ପୁଣି ୟାକୁ ବନ୍ଦ କରାଯାଇଥିବାର ପରମ୍ପରା ଅଛି। ଶ୍ରୀକ୍ଷେତ୍ରରେ ହବିଷ୍ୟାଳିଙ୍କ ପାଇଁ ଚାଲିଥିବା ଅନଲାଇନ୍ ପଞ୍ଜୀକରଣ ବନ୍ଦ ହୋଇଛି। 6 ତାରିଖରୁ ଆରମ୍ଭ ହୋଇ 11 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ପଞ୍ଜୀକରଣର ଅବଧି ଥିଲା। ତେବେ 8 ତାରିଖ ଭିତରେ ଅର୍ଥାତ୍ 2 ଦିନ ମଧ୍ୟରେ 2500 ପାଇଁ ବ୍ୟବସ୍ଥା ରହିଥିବା ବେଳେ ଆବେଦନ ସଂଖ୍ୟା 3000 ଟପିଯିବାରୁ ପଞ୍ଜୀକରଣକୁ ପ୍ରଶାସନ ପକ୍ଷରୁ ବନ୍ଦ କରିଦିଆଯାଇଛି। ତେବେ ମାନଦଣ୍ଡ ଅନୁଯାୟୀ ଯାଞ୍ଚ କରି ହବିଷ୍ୟାଳି ସଂଖ୍ୟା 2500 କରାଯିବ ବୋଲି ସୂଚନା ମିଳିଛି। ଏ ବର୍ଷ ଅକ୍ଟୋବର 18ରୁ ହବିଷ୍ୟାଳି ବ୍ରତ ବା ରାଇ ଦାମୋଦର ବ୍ରତ ଆରମ୍ଭ ହେବ। ସେଥିପାଇଁ ଅନଲାଇନ୍ର edistrict.odisha.gov.in ମାଧ୍ୟମରେ ପଞ୍ଜୀକରଣ ଆରମ୍ଭ ହୋଇଥିଲା। ରାଜ୍ୟ ସରକାର ଚଳିତ ବର୍ଷର ହବିଷ୍ୟାଳି ବ୍ରତ ପାଇଁ 2,57,50,000 ଆନୁଷଙ୍ଗିକ ଅର୍ଥ ମଧ୍ୟ ମଞ୍ଜୁର କରିଛନ୍ତି। ବୃନ୍ଦାବତୀ ନିବାସ, ବଗଲା ମଠ, ଅକ୍ଷୟ ପାତ୍ର ଏବଂ ମୁଚି ସାହି କଲ୍ୟାଣ ମଣ୍ଡପରେ 2500 ହବିଷ୍ୟାଳି ମାମାନଙ୍କୁ ରଖାଯିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏମାନଙ୍କ ରହଣି ସହିତ ପ୍ରାତଃରୁ ବୃନ୍ଦାବତୀ ପୂଜା, ମନ୍ଦିର ଦର୍ଶନ, ମହାପ୍ରସାଦ ସେବନ, ଭଜନ କୀର୍ତ୍ତନ ଇତ୍ୟାଦିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆବେଦନକାରୀ ଶାରୀରିକ ଏବଂ ମାନସିକ ଭାବରେ ସୁସ୍ଥ ହୋଇଥିବେ। ବିଧବା ବ୍ରତଧାରିଣୀଙ୍କୁ ଏବଂ ନୂତନ ଆବେଦନକାରୀଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ ବୋଲି କୁହାଯାଇଛି। ସେପଟେ ଅନେକ ମା ବୟସାଧିକ କାରଣରୁ ଅନଲାଇନ୍ ପ୍ରକ୍ରିୟା ଜାଣିପାରିବା ସମ୍ଭବ ନଥିବାରୁ ସେମାନଙ୍କୁ ଚୟନ କରି ସାମିଲ କରିବା ଦରକାର ବୋଲି କହିଛନ୍ତି ବରିଷ୍ଠ ସେବାୟତ। ଢେଙ୍କାନାଳରେ ବଡ଼ ଅଘଟଣ ଘଟିଛି। ଭୁଶୁଡ଼ିଛି ନିର୍ମାଣାଧୀନ ବିରାଟକାୟ କୋଠା। ଅତ୍ୟାଧୁନିକ ବିରାଟକାୟ ହୋଟେଲ ପାଇଁ 5 ମହଲା କୋଠା ନିର୍ମାଣ କରାଯାଉଥିଲା। ଢେଙ୍କାନାଳର ଟାଉନ ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ କଡ଼ରେ ଏହି ହୋଟେଲ ନିର୍ମାଣ କାମ ଚାଲିଥିଲା। ଛାତ ଭୁଶୁଡ଼ି ପଡ଼ିବାରୁ 3 ଜଣ ଶ୍ରମିକ ଭିତରେ ଚାପି ହୋଇ ରହିଯାଇଥିଲେ। ଜଣେ ଶ୍ରମିକଙ୍କର ଦୁଇଟି ଯାକ ହାତ ସମ୍ପୂର୍ଣ୍ଣ କଟିଯାଇଛି। ପାର୍ବଣରେ ସକ୍ରିୟ ଅଛନ୍ତି ସାଇବର ଠକ। ଏଣୁ ରାଜଧାନୀବାସୀଙ୍କୁ ସତର୍କ କରାଇଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର। ଡିସିପି କହିଛନ୍ତି କି ପାର୍ବଣ ସମୟରେ ସାମାଜିକ ଗଣମାଧ୍ୟମରୁ ଦୂରେଇ ରୁହନ୍ତୁ। ଅଫର ନାଁରେ ଖାଲି କରିପାରନ୍ତି ଆକାଉଣ୍ଟ। ଏହି ସମୟରେ ଲୋଭନୀୟ ଅଫର ଦେଖାଇ ଲିଙ୍କ ପଠାଇବେ ସାଇବର ଠକ।
ଡିଜିଟାଲ ଆରେଷ୍ଟ, ନିଯୁକ୍ତି ଅଫର ଏବଂ ନିବେଶ ନାଁରେ ଠକେଇ କରିପାରନ୍ତି ସାଇବର ଠକ। ଜାନୁଆରୀରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ସାଇବର ଥାନାରେ 3660ଟି ରିପୋର୍ଟ ହୋଇଛି। 247ଟି ମାମଲା ରୁଜୁ ହୋଇଥିବା ବେଳେ 68 କୋଟି 79 ଲକ୍ଷ ଟଙ୍କାର ଠକେଇ ହୋଇଛି। ସେହିଭଳି 9 ମାସରେ ଅନେକ ଦେଖିବା କି ସାଇବର ଠକଙ୍କୁ ପାଖାପାଖି 24 ଜଣଙ୍କୁ ଗିରଫ କରାଯାଇଛି ବୋଲି କୁହାଯାଇଛି।